ବଢ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଡୁଆ। ସଂସଦ ପରିସରରେ ଠେଲାପେଲାକୁ ନେଇ ରାହୁଲଙ୍କ ବିରୋଧରେ ମାମଲା ରୁଜୁ। 5ଟି ଦଫାକୁ ନେଇ ତଦନ୍ତ କରିବ ସଂସଦ ମାର୍ଗ ଥାନା ପୋଲିସ। କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପିର ଦାବି। ସାଲେପୁର ମୁକୁଣ୍ଡି ଗାଁରୁ ଆସିଲା ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ସ୍କୁଲ ନଥିବାରୁ 10 ବର୍ଷ ହେବ ଶିବ ମନ୍ଦିରରେ ଚାଲିଛି ପାଠପଢ଼ା। ବେଢ଼ାରେ ବସି ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଭୟ ଭିତରେ ପାଠପଢ଼ା ସହିତ ଚାଲିଛି ମଧ୍ୟାହ୍ନ ଭୋଜନ। ଆଳୁ ପାଇଁ ଆଉ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବନି ଓଡ଼ିଶା। ଏଣିକି ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଓଡ଼ିଶାର ପ୍ରସ୍ତାବକୁ ୟୁପିର ସବୁଜ ସଂକେତ। ଦୁଇ ରାଜ୍ୟର ବ୍ୟବସାୟୀଙ୍କ ମଧ୍ୟରେ ହେବ ଚୁକ୍ତିନାମା। ଆଜି ବଣ୍ଡାଘାଟି ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପାନ୍ତରେ ସୁଭଦ୍ରା ଯୋଜନାର ସ୍ଥିତି ପରଖିବେ ପ୍ରଭାତୀ ପରିଡ଼ା। ଜିଲ୍ଲା ପରିଷଦ କକ୍ଷରେ ଅଧିକାରୀଙ୍କ ସହିତ ନେବେ ସ୍ୱତନ୍ତ୍ର ବୈଠକ। ବଣ୍ଡାଘାଟିର ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ନେଇ ଆସିଥିଲା ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗରରେ ବାବା ସାରଥୀଙ୍କର ପୂଜାର୍ଚ୍ଚନା। ଖଟୁଆ ହତାରେ ଭିଡ଼ ଜମାଇଲେ ଶତାଧିକ ଭକ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ମେଳି। କହିଲେ ସାରଥୀ ବାବା ଆମର ପ୍ରଭୁ, ଯେଉଁ ଅଭିଯୋଗ ଆସିଛି ସବୁ ମିଛ। ଏବଂ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପୂର୍ବାନୁମାନ।